ମ୍ୟାଡ଼ାମ, କେତେ ଜଣ ଦେହଜୀବୀ ଧରା ହେଲା ଆଜି? ଦୀର୍ଘ ଦିନ ହେଲା ଏଠି ଚାଲିଥିଲା। ଦୀର୍ଘ ଦିନ ହେଲା ଏ ଜାଗାରେ ଏଇଭଳି ଭାବରେ ଦେହ ବେପାର ଚାଲିଥିଲା। ଦେଖନ୍ତୁ।
କାହିଁକି ଆପଣଙ୍କୁ ନିଆଯାଉଛି?
ଦେଖନ୍ତୁ।
ମ୍ୟାଡ଼ାମ,
ଦୀର୍ଘ ଦିନ ଧରି। ଦେଖନ୍ତୁ, ବର୍ତ୍ତମାନ ସାମ୍ବାଦିକ ମାନଙ୍କର କିଭଳି ଭାବରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଦେହଜୀବୀ ମାନେ ସିଧାସଳଖ ମୋବାଇଲ ଭାଙ୍ଗିଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ ଏ ଭିଜୁଆଲ, ଦେହଜୀବୀ ମାନଙ୍କୁ କିଭଳି ଭାବରେ ଏଠି ଯେଉଁଭଳି ଭାବରେ ଏଠି ଦେଖନ୍ତୁ। ଏ ଭିଜୁଆଲ ହେଉଛି ପାଟକୁରା ଥାନାର ସିଧାସଳଖ ଭିଜୁଆଲ ଏଟା ଦେଖନ୍ତୁ।
ଏ ଛୋଟ ପିଲା ପାଇଁ ନିଆଯାଉଛି ସାର୍? ଏ କଣ ପାଇଁ ଧରାଗଲା? ଏଠି କଣ କରାଯାଉଛି? ଭିଜୁଆଲ ରଖିଥାଅ, ଭିଜୁଆଲ ରଖିଥାଅ।
ଦୀର୍ଘ ଦିନର ଦେହ ବ୍ୟବସାୟ ଉପରେ ପୋଲିସର ଠାବ। ଦୀର୍ଘ ଦିନ ହେଲା ଦେହ ବ୍ୟବସାୟ ଚାଲିଥିଲା ଏଠି।
କଣ ହଉଥିଲା? ଅନୁରୋଧ ଭାଇ, ଭିଜୁଆଲ ରଖୁଥା, ଗୋଟେ ଛାଡ଼ିବୁନୁ, ଗୋଟେ ଭିଜୁଆଲ ଛାଡ଼ନା।
ଏଇ ମୋବାଇଲ ହାତ ମାରିବୁନୁ, ମୋବାଇଲ ହାତ ମାରିବୁନୁ। ଦେହ ବେପାର ଏଠି ଚାଲିଲା ନାଇଁ।
ଚାଲିଥିଲା ଦେହ ବେପାର। ହେଲେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପାଟକୁରା ଥାନାର 3 ଜଣ ଏସ୍ଆଇଙ୍କ ସମେତ ପୋଲିସ ଟିମ୍। ଉଠାଇ ନେଲେ 3 ଜଣ ଦେହଜୀବୀଙ୍କୁ। ଘଟଣାସ୍ଥଳରୁ ପୁରୁଷ ଗ୍ରାହକ ଫେରାର। ଅନ୍ୟପଟେ ପୋଲିସ ଆସିବା ଦେଖି ସେକ୍ସ ରାକେଟ୍ର ମୁଖ୍ୟ ନାୟିକା ମଞ୍ଜୁଲତା ନାଟକୀୟ ଢଙ୍ଗରେ ଅଭିନୟ କରି 108 ଡକାଇ ପୂର୍ବଦିନମାନଙ୍କ ଭଳି ମେଡିକାଲରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଅଭିନୟର କାହାଣୀ ନୁହେଁ। ଏଭଳି ଏକ ଲୋକଲଜ୍ଜା ଭଳି କାର୍ଯ୍ୟ ଦେଖିବାକୁ ମିଳିଛି ପାଟକୁରା ଥାନା ଅଞ୍ଚଳରେ। ସୂଚନାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ସଦର ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକ ତାଙ୍କ ଘରେ କରିଥିବା ଏକ ଭେରାଇଟି ଷ୍ଟୋର କରି ଆଗରେ ଥଣ୍ଡା ଓ ପାନ ଦୋକାନ କରିବା ସହିତ ଭିତରେ ଭିତରେ ଚଳାଇଥାନ୍ତି ମଦ ଓ ଦେହ ବେପାର। ଯାହାକୁ ନେଇ ପୂର୍ବରୁ ଅନେକ ଥର ମଞ୍ଜୁଲତା ପାଟକୁରା ପୋଲିସ ଦ୍ୱାରା ଗିରଫ ହେବା ପୁନର୍ବାର ଗାଁକୁ ଆସି ସେହି ବେପାର କରିଥାନ୍ତି। ହେଲେ ଦଶହରା ଥିବାରୁ ବାଲେଶ୍ୱର ଅଞ୍ଚଳରୁ କିଛି ମହିଳାଙ୍କୁ ଦେହ ବେପାର ଆଣି ଦେହ ବେପାରରେ ଲଗାଇଥିଲେ। ହେଲେ ଆଜି ଜଣେ ଅପରିଚିତ ବ୍ୟକ୍ତି ମଦ୍ୟପାନ କରି ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ପଶି ଗଣ୍ଡଗୋଳ କରିଥିଲେ ଓ ସେ ଗଣ୍ଡଗୋଳରେ ନିଜେ ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ସମ୍ପୃକ୍ତ ଥାଇ କୈଳାସଙ୍କ ପତ୍ନୀ ଓ ଭାଉଜଙ୍କୁ ମାଡ଼ ମାରିଥିଲେ। ଏହା ଦେଖି ଗ୍ରାମବାସୀ ପାଟକୁରା ପୋଲିସକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ପାଟକୁରା ଥାନାର ଏଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ଘଟଣାସ୍ଥଳରୁ 3 ଦେହଜୀବୀଙ୍କୁ ଉଠାଇ ନେଇଥିଲେ। ପୋଲିସ ଚଢ଼ାଉ ସମୟରେ ପୁରୁଷ ଗ୍ରାହକମାନେ ପୋଲିସ ଆଖିରେ ମିଛ କହି ଖସି ଯାଇଥିଲେ। ଏ ଦେହ ବେପାରକୁ ନେଇ ପାଟକୁରା ଥାନାରେ ସରପଞ୍ଚ ନିର୍ମଳା ନାୟକ ଏକ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ଦେହ ବେପାରକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ନିର୍ମଳା ନାୟକ ଗଣମାଧ୍ୟମ ଆଗରେ କହିଛନ୍ତି, ଦେହ ବ୍ୟବସାୟରେ ବଡ଼ ବଡ଼ିଆ ବାବୁଙ୍କ ସହ ରାଜନେତାଙ୍କ ହାତ ରହିଛି ବୋଲି ରୋକଠୋକ କହିଛନ୍ତି।
ନମସ୍କାର, ମୁଁ ନିର୍ମଳା ନାୟକ, ରାମଚନ୍ଦ୍ରପୁର ସରପଞ୍ଚ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ ପାଟକୁରା ଥାନା।
କ'ଣ ଅଭିଯୋଗ କଲେ?
ଆମ ପଞ୍ଚାୟତରେ ଏବେ ମୁଁ ଦେଖି ଆଉଛି କେତେ ଦିନ ହେଲାଣି ଆମର ବ୍ୟବସାୟ ସେମିତି ଚାଲିଛି। ସେ ମଦ ବେପାର କରୁଥିଲେ ଠିକ୍ ଅଛି, କାହିଁକିନା ଯିଏ କିଏ କାହା କାମ ପାଇଁ ପେଟ ପାଇଁ କରୁଛନ୍ତି, କରନ୍ତୁ। ଆଉ ଆମର ବି ସେଠି ବି ବେପାର ବି କରୁଛନ୍ତି, କଲେ ବି ଆମେ କିଛି ଯାଏ ଆସେ କରୁନା। କାହିଁକିନା ଏ ଯେଉଁ ଝିଅକୁ ନେଇକରି ଯେଉଁ ବେପାରଟା କରୁଛନ୍ତି, ଝିଅ ବୋହୂ ବାହାରକୁ ବାହାରି ପାରୁନାହାନ୍ତି, କାହିଁକିନା ଡରୁଛନ୍ତି। ମୁଁ ବି ନିଜେ ଯେତେବେଳେ ସରପଞ୍ଚ ଯେତେବେଳେ ଯାଇଥିଲି କ୍ୟାମ୍ପନିରେ, ସେତେବେଳେ ସ୍ତ୍ରୀ ଲୋକ ମୋ ସାଙ୍ଗରେ ଯାଆନ୍ତିନି, ମୋତେ ଏକା ପଠେଇଦେବେ, ତମେ ଯାଅ, ତମେ କହିକିରି ଆସ। ମୁଁ ଯେତେବେଳେ କହିବି, ଭାଉଜ ଇଏ ଝିଅ ସବୁ କିଏ କି? ନା ମୋ ଦାଦା ଝିଅ, ମୋ ଭାଇ ଝିଅ, ଏମାନେ ସବୁ ଆଇଛନ୍ତି, ମୋର ବନ୍ଧୁବାନ୍ଧବ, ମୋ ଦେହ ଖରାପ ଅଛି, ଭଲ ମନ୍ଦ ଅଛି, ସେଥିଲାଗି ମୁଁ ଆଣି ରଖିଛି। ଆଉ ଏଇ କଥା ସବୁ।
କ'ଣ ହଉଥିଲା?
ସେଠି ଦେହ ବ୍ୟବସାୟ କରନ୍ତି ଆଉ, କାହିଁକିନା ପୁଅ ପିଲା ବି ଯାଆନ୍ତି ସେଠି, ବୟସ୍କ ଲୋକ ବି ଯାଆନ୍ତି। ସେଥିପାଇଁ ଆମେ ବି ଦେଖିଲେ ଅଭିଯୋଗ କଲେ ବି ସେ ମାନନ୍ତି ନାହିଁ କେତେ ଥର।
ମଦ ଆଉ ଦେହ ଦୁଇଟା?
ଆଜ୍ଞା।
ପୂର୍ବରୁ ଏ ନେଇକରି ପୋଲିସର ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି, କେତେ ଥର ହେଇଛି, ସେ ଆସିଛନ୍ତି ଯାଇଛନ୍ତି, ସେ ଅଭିଯୋଗ କିଛି କାମ କରେନା।
ଆଜି?
ଆଜି ତ ଆମେ ଦେଇଛୁ, ଆଶା କରୁଛୁ, କାହିଁକିନା ମୋ ସାଙ୍ଗରେ ମୋ ଗାଁ ଲୋକ ସମସ୍ତେ ଆସିଛନ୍ତି, ଆମେ ବି ଚାହୁଁଛୁ ଏଇଟା କେମିତି ବନ୍ଦ କରିବୁ।
ଆପଣ ଜଣେ ପଞ୍ଚାୟତର ପ୍ରତିନିଧି, ଏ ଜିନିଷ ହେଉଛି ଗ୍ରାମାଞ୍ଚଳରେ, ଏଇଟା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ଆଜ୍ଞା। ପ୍ରଭାବ ପଡ଼ୁଛି।
କେମିତି ଦେଖୁଛନ୍ତି?
ଆମେ ଦେଖିଲେ ଦାବି କଲେ ବି ଆମ କଥା ରହୁନି, କାହିଁକିନା ସିଏ ଆସିଲେ ତାଙ୍କର ତାଙ୍କ କାମ କରିଦେଇକିରି ଗଲେ। ଆମେ ଏଇখাନ ଦାବି ଦେଇ ଦେଇ ଗଲୁ, ସେଠି ପରେ ଆସିକି ତାଙ୍କର କ'ଣ ଟଙ୍କା ପଇସା କାରବାର କରିବେ, ଆମେ ଆଉ କ'ଣ କରିପାରିବୁ? ସେ ଦାବିଟା ସେଇଠି ରହିଲା, ଆଉ ଦାବି ଆଗକୁ ପୂରଣ ହେଇପାରିଲାନି।
ନା, ଦେହ ବ୍ୟବସାୟ ହେବାଟା ଆପଣଙ୍କ ମାନେ ପକ୍ଷେ ପ୍ରକୃତ ଏଇଟା ସତ୍ୟ କଥା। ଦେହ ଚାଲୁଛି।
ଆଜ୍ଞା। ଆଜ୍ଞା।
ଦେହ ମଦ ବେପାରଟା ସେ ଜାଗାରେ ହିଁ ଚାଲୁଛି।
ଆଜ୍ଞା।
ସେ ଯେଉଁ ମହିଳା ଯିଏ କରୁଛନ୍ତି, ସେ ତାଙ୍କ ନାଁଟା କ'ଣ? ସେ ମହିଳାଙ୍କ ନାଁ?
ମଞ୍ଜୁଲତା ନାୟକ।
ସ୍ୱାମୀ ତାଙ୍କ ସ୍ୱାମୀ?
ବେଣୁଧର ନାୟକ।
ଧନ୍ୟବାଦ।
ସେମାନେ ୟାକୁ ବିରୋଧ କାହିଁ କରୁନାହାନ୍ତି?
ବିରୋଧ କରୁନାହାନ୍ତି, ତା ପଛରେ କିଛି ଲୋକ ରହୁଛନ୍ତି। କାହିଁକି ନା ବଡ଼ ବଡ଼ିଆ ଲୋକ ବି ରହୁଛନ୍ତି ତା ପଛରେ, କିଛି ବି ମାନେ ମାଧ୍ୟମିକ ଲୋକ ବି ରହୁଛନ୍ତି, ତାକୁ କିଛି ହାତ ପକେଇକି ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେ ଆଗକୁ ପଳାଉଛି। କାହିଁକି ନେତା ମନ୍ତ୍ରୀ ବି ରହୁଛନ୍ତି ବି ତା ବହୁତ ତାର ହାତ ବହୁତ ଅଛି, କାହିଁକିନା ଅଛି ବୋଲି ତ ସେ ଆଜି ଯାକେ ସେ କାମ କରିଆସୁଛି।
ନେତା ମନ୍ତ୍ରୀ ରହୁଛନ୍ତି?
ଶୁଣିବାକୁ ମିଳୁଛି ଯେ ସେ ଖାଲି ଯେଉଁ ରାମଚନ୍ଦ୍ରପୁର ଆପଣଙ୍କ ଗ୍ରାମାଞ୍ଚଳ ଅତି ଗାଉଁଲି ଗାଁଟା, କିନ୍ତୁ ସେଠିକି କଟକ, ଭୁବନେଶ୍ୱର, ମାନେ ଯେଉଁଟା ସମ୍ବଲପୁର, ବାଲେଶ୍ୱର ଫାଲେଶ୍ୱର ବିଭିନ୍ନ ଜାଗାରୁ ଆଜି ଯେଉଁ ମହିଳାମାନେ ଧରା ହେଇଛନ୍ତି ବାଲେଶ୍ୱର ଅଞ୍ଚଳର, କିନ୍ତୁ ସେ କହୁଛନ୍ତି ତାଙ୍କ ଭଉଣୀ, ଏ ନେଇକରି କ'ଣ କହିବେ?
ସିଏ ଦେହ ବ୍ୟବସାୟ କରୁଛନ୍ତି, ମିଛରେ ଅଭିଯୋଗ କରୁଛନ୍ତି ସିଏ ମୋ ଭଉଣୀ, ସିଏ ମୋ ଭାଇର ଝିଅ, ଏଇସବୁ ଇଏରେ କଥାବାର୍ତ୍ତା କରୁଛନ୍ତି। କାହିଁକିନା ସେ ସବୁ ଦେହ ବେପାର କରିବା ପାଇଁ ମିଛ ସତ କହୁଛନ୍ତି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।